ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ସମସ୍ତେ ଅପେକ୍ଷାରେ ଥିଲେ କି ପିଏମକିସାନର 21ତମ ଟଙ୍କା କେବେ ଆସିବ। ଅପଡ଼େଟ୍ ହୋଇଯାଇଛି, ପିଏମକିସାନ ପୋର୍ଟାଲରେ ଦେଖିବାକୁ ମିଳିବ। 21ତମ ଇନଷ୍ଟଲମେଣ୍ଟ 19 ନଭେମ୍ବର 2025ରେ ଆସିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନାଉନ୍ସମେଣ୍ଟ କରିଦେଇଛନ୍ତି। ପିଏମକିସାନ ପୋର୍ଟାଲରେ ଦେଖିପାରିବେ, ଆସନ୍ତାକାଲି ମିଳିବ ପିଏମକିସାନର 21ତମ ଟଙ୍କା। ଯଦି ଏପର୍ଯ୍ୟନ୍ତ ପିଏମକିସାନରେ eKYC କରିନାହାନ୍ତି, ପିଏମକିସାନ ପୋର୍ଟାଲରେ ଯାଇକି eKYC complete କରନ୍ତୁ। eKYC ନ କଲେ ଟଙ୍କା ଆସିବ ନାହିଁ, ରାଜ୍ୟ ସରକାର ଆଗରୁ କହିଦେଇଛନ୍ତି। ଯଦି eKYC କରିନାହାନ୍ତି, ଯାଇକି ଚେକ୍ କରିନିଅନ୍ତୁ eKYC ଅଛି କି ନାହିଁ। ଯଦି ଜାଣିବା ପାଇଁ ଚାହୁଁଛନ୍ତି ତୁମର 21ତମ ଟଙ୍କା ଆସିବ କି ନାହିଁ, ସେଥିପାଇଁ ଏଠି ଚେକ୍ କରନ୍ତୁ। ନାଓ your status, ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯଦି ପିଏମକିସାନର ରେଜିଷ୍ଟ୍ରେସନ୍ ନମ୍ବର ଜାଣିଛନ୍ତି, ଏଠି ଏଣ୍ଟର କରନ୍ତୁ। ତାପରେ କ୍ୟାପଚା ଦିଅନ୍ତୁ, ଗେଟ୍ OTPରେ କ୍ଲିକ୍ କରନ୍ତୁ। ପିଏମକିସାନରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ହୋଇଥିବ, ସେଥିରେ OTP ଯିବ। OTP ଦେଲା ପରେ ସେଠି ଦେଖିପାରିବେ 21ତମ ଇନଷ୍ଟଲମେଣ୍ଟର ପ୍ରୋସେସ୍ ଥିବ, ତାହେଲେ ନିଶ୍ଚିତ ଆସିବ। ଯଦି ଏଠି ରେଜିଷ୍ଟ୍ରେସନ୍ ନମ୍ବର କେମିତି ପାଇବେ ଜାଣିନାହାନ୍ତି, ଉପରେ ଲେଖା ହେଇଛି ନାଓ your registration number, ଆକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ମୋବାଇଲ ନମ୍ବର ଯଦି ଆଗରୁ ପିଏମକିସାନରେ ଲିଙ୍କ ଅଛି ଜାଣିଛନ୍ତି, ମୋବାଇଲ ନମ୍ବର ଏଣ୍ଟର କରନ୍ତୁ, କ୍ୟାପଚା ଦିଅନ୍ତୁ, ଗେଟ୍ ମୋବାଇଲରେ OTPରେ କ୍ଲିକ୍ କରନ୍ତୁ। ଯଦି ପିଏମକିସାନରେ ମୋବାଇଲ ନମ୍ବର ଲିଙ୍କ ହୋଇଥିବ, ତାହେଲେ OTP ଯିବ। OTP ଦେଲା ପରେ ରେଜିଷ୍ଟ୍ରେସନ୍ ନମ୍ବର ଆସିଯିବ। ଯଦି ମୋବାଇଲ ନମ୍ବରରେ ହେଉନାହିଁ, ତାହେଲେ ଏଠି ଲେଖା ହେଇଛି ଆଧାର ନମ୍ବର, ଆକୁ ଟିକ୍ କରନ୍ତୁ। ତାପରେ ଆଧାର ନମ୍ବର ଏଣ୍ଟର କରନ୍ତୁ। କେବଳ ଫାର୍ମରର, ଯିଏ ବି ଫାର୍ମର ଥିବେ ପିଏମକିସାନରେ, ତାଙ୍କର ଆଧାର ନମ୍ବର ଏଣ୍ଟର କରନ୍ତୁ। ଆଧାର, ତାପରେ କ୍ୟାପଚା ଦିଅନ୍ତୁ। ଆଧାରରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବରରେ OTP ଯିବ। OTP ଦେଲା ପରେ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ତାପରେ ଆସିଯିବ ପିଏମକିସାନର ରେଜିଷ୍ଟ୍ରେସନ୍ ନମ୍ବର, ତାକୁ କପି କରନ୍ତୁ। କପି କଲା ପରେ ଏଠି ଆସିକି ଏଣ୍ଟର କରିବେ ରେଜିଷ୍ଟ୍ରେସନ୍ ନମ୍ବର ଜାଗାରେ। ରେଜିଷ୍ଟ୍ରେସନ୍ ନମ୍ବର ପାଇବା ପରେ ଏଠି ଆସିଯିବେ ନାଓ your ଷ୍ଟାଟସ୍ରେ, ଫାର୍ମର କର୍ଣ୍ଣରରେ ଆସିବେ। ଆସିଲା ପରେ ଏଠି ଆସିବେ, ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟର କରିବେ। ତାପରେ ଏଠି କ୍ୟାପଚା ଦିଅନ୍ତୁ। ତାପରେ ଗେଟ୍ OTPରେ କ୍ଲିକ୍ କରନ୍ତୁ। OTP ଯିବ ମୋବାଇଲ, ରେଜିଷ୍ଟର ମୋବାଇଲରେ। ତାପରେ ଏଠି ଶୋ କରିବ 21ତମ ଇନଷ୍ଟଲମେଣ୍ଟ ଆସିବ କି ନାହିଁ ତୁମର। ଏହିପରି ଚେକ୍ କରିପାରିବେ ପିଏମକିସାନର 21ତମ ଟଙ୍କା। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। Thank you so much.